ଆର୍ଏସ୍ଏସ୍ର ମୋହନ ଭାଗବତ ଗୋଟେ କେବେ ମିଟିଂରେ କହିଥିଲେ ରିସେଣ୍ଟଲି ହିଁ ଯେ ମହିଳାମାନେ କେତେଟା ପିଲା ଜନ୍ମ କରିବା ଦରକାର। Who are you to decide? ତମେ ମହିଳା କି? ମୁଁ କେତେଟା ପିଲା ଜନ୍ମ କରିବି ସେଇଟା ମୁଁ ଡିସାଇଡ଼୍ କରିବି? ମହିଳାଟା କ'ଣ କେବଳ ପିଲା ଜନ୍ମ କରିବାର ମେସିନ୍ କି? ତେଣୁ ଏଇଟା ରିଫ୍ଲେକ୍ଟ କରୁଛି ଯେ ସେମାନଙ୍କର ଆଇଡ଼ିଓଲୋଜିଟା କ'ଣ, ସେମାନେ ମହିଳାକୁ ଗୋଟେ କେବଳ ପିଲା ଜନ୍ମ କରିବାର ମେସିନ୍ ଭାବରେ ଦେଖନ୍ତି ନା ନାହିଁ। କାରଣ ଏମାନେ ଅନ୍ୟମାନଙ୍କ ଉପରେ ଧର୍ମ ରକ୍ଷାର କଥାଟା ଲଦି ଦିଅନ୍ତି, କିନ୍ତୁ ନିଜ ପରିବାର କ୍ଷେତ୍ରରେ ବା ବଡ଼ ବଡ଼ିଆଙ୍କ କ୍ଷେତ୍ରରେ ଏ କଥାଟା ଲାଗୁ ହୁଏ ନାହିଁ। ସମାନ କଥା ହିନ୍ଦୁ ଧର୍ମରେ ମଧ୍ୟ ଆପଣ ଦେଖିବେ, ଓଢ଼ଣା କଥା ଆଉ ଏବେ ବି ଅଛି, ପର୍ଦ୍ଦା ପ୍ରଥା। ଆପଣ ରାଜସ୍ଥାନ ଏବେ ବି ଯିବେ, ୟୁପିର ବହୁ ଜାଗାରେ ଆପଣ ଦେଖିବେ ଏବେ ବି ଏତେ ଲମ୍ବାର ଓଢ଼ଣା ନ ଟାଣିଲେ ହେଉନି। ନୂଆ ବୋହୂ ଘରକୁ ଗଲା ମାନେ କାହିଁକି ଓଢ଼ଣାର ସାଇଜ୍ ଦେଖି ତା'ର ସଂସ୍କାର ମପାଯାଏ। କିଛି ମାତ୍ରାରେ ବଦଳିଲାଣି। ଯେଉଁମାନେ ନିଜ ଧର୍ମ ଭିତରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଛନ୍ତି, ସେ ଧର୍ମ ଆହୁରି ସଶକ୍ତ ହେଇଛି ବା ତାକୁ ଅଧିକ ଲୋକ ଗ୍ରହଣ କରିଛନ୍ତି, ସେଥିରେ ଚେଞ୍ଜେସ୍ ଆସିଛି। ଏବଂ ଯେଉଁ ଧର୍ମ ନିଜକୁ ଜାବୁଡ଼ି ଧରିଛି, ନାହିଁ ଆମେ ୟାଠୁ ଆଉ ବଦଳିବୁ ନାହିଁ, ସେ ଧର୍ମଠୁ ଧୀରେ ଧୀରେ ଲୋକ ଦୂରେଇବେ। ତେଣୁ ଆପଣ ଯେଉଁ ମେନ୍ ମେନ୍ ରିଲିଜନ୍ ଗୁଡ଼ାକ ଦେଖିବେ, ଯେଉଁଟା ମୁଁ ଇସଲାମ ଧର୍ମ କଥା କହିଲି, ହିନ୍ଦୁ ଧର୍ମ କଥା କହିଲି, ସେମିତି ଆପଣ ଖ୍ରୀଷ୍ଟିଆନ ଧର୍ମ ଭିତରେ ବି ସେଇଭଳି କିଛି କଥା ପାଇବେ। ମୁଁ ମଝିରେ ଦେଖୁଥିଲି ଯେ ଆମର କୁରାନରେ ମଧ୍ୟ କେମିତି ମହିଳା, ଯେଉଁ ମହିଳା କଥା ନ ଶୁଣିବେ, ସ୍ୱାମୀର କଥା ନ ମାନିବେ, ସେମାନଙ୍କୁ କେମିତି ଅଲନିସାନ ଚାପ୍ଟରରେ ବୋଧେ ସେଇଟା ଅଛି ଯେ ତାଙ୍କୁ କେମିତି ତୁମେ ଦଣ୍ଡ ଦେବ, କ'ଣ କ'ଣ ସେଥିରେ ଲେଖା ହେଇଛି। ତ ଆମେ ମନୁସ୍ମୃତିକୁ ମଧ୍ୟ ପଢ଼ିଛୁ, କୁକୁର ସହିତ ମହିଳାକୁ କମ୍ପେୟାର କରିବା, ସମତୁଲ କରିବା, ଏସବୁ କଥା ଗୁଡ଼ା ଦେଖିଲେ ଲାଗେ ଯେ ଧର୍ମଶାସ୍ତ୍ର, ଏଇ ଯେଉଁ କିଛି ଧର୍ମଶାସ୍ତ୍ର ବା କୋଡ଼୍ ଯେଉଁମାନେ ବନେଇଛନ୍ତି, ସେମାନେ ତାଙ୍କ ନଜରରେ ମହିଳାଟି ସବୁବେଳେ second citizen, second category citizen। ପୁରୁଷ ଠାରୁ ତାକୁ ସବୁବେଳେ ନୀଚ ନଜରରେ ଦେଖାହେଇଛି, ତାକୁ ତା ଅଧିକାରରୁ ବଞ୍ଚିତ କରାହେଇଛି। ଏଇଟା ମାନେ ପୁରା ପ୍ରିମିଟିଭ୍ ଷ୍ଟେଜ୍ରେ ଏଇଟା ନଥିଲା। ଯେତେବେଳେ ମାନବ ସଭ୍ୟତା ଆରମ୍ଭ ହେଇଛି, ପରେ ପରେ ବେଦିକ ଷ୍ଟେଜ୍ କଥା ବି ଆପଣ କହିବେ, ଯେଉଁଟା ବେଦିକ ଷ୍ଟେଜ୍ ବୋଲି ବି କୁହାହେଉଛି, ବା ଆପଣ ସେତେବେଳେ ମାନେ ଆମ ଭାଷାରେ କୁହନ୍ତୁ ପ୍ରିମିଟିଭ୍ କମ୍ୟୁନିଜମ୍ ସୋସାଇଟିରେ, ସେତେବେଳେ ତ ନଥିଲା। ସେତେବେଳେ ବରାବର କଥା ଥିଲା, ଇଏ ବି ଯିବ ଶିକାର କରିବାକୁ, ସିଏ ବି ଯିବ ଶିକାର କରିବାକୁ। ଯାହା ବି ଶିକ୍ଷା ଗ୍ରହଣ କରୁଥିଲେ ତ ଦୁଇ ଜଣ ଶିକ୍ଷା ଗ୍ରହଣ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟକ୍ତିଗତ ସମ୍ପତ୍ତି ଷ୍ଟାର୍ଟ ହେଇଛି, ଯେତେବେଳେ ଇଭେନ୍ if ଆପଣ ଜାଣିଥିବେ ଯେ ଯଦି ଚାଷ କାମ କିଏ ଆରମ୍ଭ କରିଛନ୍ତି, ତାହେଲେ ସେ ହେଉଛନ୍ତି ମହିଳା। ପ୍ରେଗନେନ୍ସି ସମୟରେ ଘରେ ରହିବା, ସେମାନେ ଯେତେବେଳେ ଫଳମୂଳ ନେଇକି ଆସୁଛନ୍ତି, ଇଏ ସେ ଫଳମୂଳରୁ ମଞ୍ଜି ସଂଗ୍ରହ କରି ତାକୁ ପକାଇବା, ସେ ଜାଣୁଛନ୍ତି ଏଇଟାକୁ କଲ୍ଟିଭେସନ୍ କହୁଛନ୍ତି ବୋଲି, ଚାଷ କାମ ମହିଳାମାନେ ଆରମ୍ଭ କରିଛନ୍ତି। ଏବଂ ଆମେ ଯେତେବେଳେ ପଣ୍ଡିତ ରାହୁଲ ସଂସ୍କୃତାୟନଙ୍କର ପଢ଼ୁଛୁ ଭୋଲଗା ଟୁ ଗଙ୍ଗା, ଆମେ ଦେଖୁଛୁ ଯେ କେମିତି ଗୋଟେ ଗୋଟେ ଟ୍ରୁପକୁ ଲିଡ଼୍ କରୁଛନ୍ତି ମହିଳାମାନେ ଯୁଦ୍ଧରେ। ଏସବୁ କଥା ଥିଲା। ପରବର୍ତ୍ତୀ ସମୟରେ ଖାସ କରି ଇଣ୍ଡିଆରେ, ଯଦି ଇଣ୍ଡିଆର ଯେଉଁଟା ଯେହେତୁ ମେଜର ରିଲିଜନଟା ଆମେ ହିନ୍ଦୁ ହିସାବରେ ବା ସନାତନ ଧର୍ମ ହିସାବରେ କହୁଛୁ, ବ୍ରାହ୍ମିନିଜମ୍ ପ୍ରାକ୍ଟିସ୍ ଭିତରେ ମହିଳାମାନେ ତାଙ୍କ ଅଧିକାରରୁ ବଞ୍ଚିତ ହେଲେ ଏବଂ ସେମାନେ ଅତି ମାନେ ଆପଣ ନିଜେ ଦେଖନ୍ତୁ, ଆମେ ସ୍କୁଲରେ ପଢ଼ିଛେ, ଅଲଗା ବହି ଛାଡ଼ି ଦିଅନ୍ତୁ, ସତୀଦାହ ପ୍ରଥା ତ ଆମର ଥିଲା, ବାଲ୍ୟ ବିବାହ ପ୍ରଥାଟା ତ ଆମର ଥିଲା। ମୋ ଶାଶୁ ନିଜେ ବୋଧେ 13 କି 15 ବର୍ଷରେ ବାହା ହେଇଛନ୍ତି। ମୋ ଜେଜେମା ବୋଧେ ସେତେବେଳେ 12-13 ବର୍ଷ କେତେବେଳେ ବାହା ହେଇଥିବ। ଆପଣ ବିଧବା ବିବାହ କଥା ତ ନଥିଲା, ସେଟା ଗୋଟେ ପାପ ସିନ୍। ଆପଣ ମହିଳାମାନଙ୍କର ସମ୍ପତ୍ତିର ଅଧିକାର, ସେଇଟା ତ ଆମର ନଥିଲା। ଏମିତି ଗୁଡ଼ାଏ କଥା ଆପଣ ଦେଖିବେ। କିନ୍ତୁ ଏ ଧର୍ମରେ ଗୋଟେ ଭଲ କଥା ଥିଲା ଯେ ରିଫର୍ମେସନର କଥା। ରାଜା ରାମମୋହନ ରାୟଙ୍କୁ ବିରୋଧ କରିଛନ୍ତି, ବିଦ୍ୟାସାଗରଙ୍କୁ ଏବେ ବି ଲୋକ ବିରୋଧ କରିଛନ୍ତି, କିନ୍ତୁ ସେମାନେ ଚେଷ୍ଟା କରିଛନ୍ତି ଆ ଭିତରେ କେତେ ରିଫର୍ମେସନ୍ ଆସିହେବ। ଇଭିନ୍ if ମାନେ ଯେଉଁମାନେ ଧର୍ମକୁ ନେଇ ରାଜନୀତି କରନ୍ତି, ସେମାନେ ବି ଜାଣନ୍ତି ଏଥିରେ କିଛି ନଥାଏ, କିନ୍ତୁ ସେମାନେ ଭୋଟ ପଲିଟିକ୍ସ ପାଇଁ କରନ୍ତି ଏ କଥା। ଯିଏ ଧର୍ମକୁ ଭଲସେ ବୁଝିଛି, ସେ ଜାଣିଛି, କାରଣ ସେ ଧର୍ମଶାସ୍ତ୍ର ପଢ଼ିଥିବ। ଧର୍ମଶାସ୍ତ୍ର ଯଦି ସେ ପଢ଼ିଥିବ, ସେ ଜାଣିଥିବ, ବାଲ୍ମୀକି ରାମାୟଣ ବି ପଢ଼ିଥିବ, ସେ ତୁଳସୀ ଦାସଙ୍କର ରାମଚରିତ ମାନସ ବି ପଢ଼ୁଥିବ। ବାଲ୍ମୀକି ରାମାୟଣରେ ଲେଖା ହେଇଥିବା କଥା ଠାରୁ ତୁଳସୀ ଦାସଙ୍କର ରାମଚରିତ ମାନସ ଭିତରେ କ'ଣ ଫରକ ଯଦି ସେ ବୁଝିଦେଲା ବା ପଢ଼ିଛି ତାକୁ, ସେ ଜାଣିପାରିବ ଯେ ସମୟ ଅନୁସାରେ ମଧ୍ୟ ଧର୍ମଶାସ୍ତ୍ର ମାନେ ପରିବର୍ତ୍ତନ ହେଇଛନ୍ତି। ତ ପରିବର୍ତ୍ତନ ପ୍ରକୃତିର ନିୟମ। ଆମେ ମଧ୍ୟ ଆମର ଆବଶ୍ୟକତା ବା ପରିବର୍ତ୍ତିତ ପରିସ୍ଥିତି ଅନୁସାରେ ଆମେ ୟାକୁ ବଦଳାଇବାକୁ ପଡ଼ିବ। ତାହେଲେ ହିଁ ଆମେ ଆମ ଧର୍ମ ବା ଆମର ଯେଉଁ ପ୍ରାକ୍ଟିସ୍, we of life ବୋଲି ଆମେ ଯେଉଁଟାକୁ ବି କହୁଛୁ, ସେଇଟା ଆହୁରି ଷ୍ଟ୍ରଙ୍ଗ ହେଇପାରିବ, ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିପାରିବା। ତେଣୁ ଯେଉଁଟା ମୁଁ କହିଲି, ଆମର ବି ଏଠି ଦେଖିବେ ଯେ ଯେଉଁମାନେ ଏବେ ଯେଉଁ ସାଧ୍ୱୀ ପ୍ରଜ୍ଞାଙ୍କ କଥା ବି ମୁଁ ଏଠି ମେନସନ୍ କରିବା ପାଇଁ ଚାହୁଁଛି ଯେ ଯିଏ କହୁଛନ୍ତି ଯେ ଅଦର ରିଲିଜନରେ ଯଦି ହିନ୍ଦୁ ଝିଅମାନେ ମ୍ୟାରେଜ୍ କରୁଛନ୍ତି ବା ବିଧର୍ମୀ ଘରକୁ ଯାଉଛନ୍ତି, ଗୋଡ଼ ବାଡ଼େଇ ଭାଙ୍ଗିଦିଅ। ମୁଁ ସିଏ ଠିକ୍ କହିଲେ ଭୁଲ କହିଲେ ମୁଁ ସାଡ଼କୁ ଯାଉନି। ମୁଁ କେବଳ ପଚାରୁଛି ଯେ ବିଜେପିର ସିନିୟର ଲିଡର୍ସ ମାନେ ଯେଉଁମାନଙ୍କର ପିଲା ଅଦର ଫେଥରେ ବା ଅଦର କମ୍ୟୁନିଟିରେ ମ୍ୟାରେଜ୍ କରିଛନ୍ତି, ସେମାନଙ୍କ ଗୋଡ଼ ଆଗ ବାଡ଼େଇକି ଭାଙ୍ଗିବ ତ ବିଜେପି? କାହିଁକି ନା ଏ ଷ୍ଟେଟମେଣ୍ଟ ସାଧ୍ୱୀ ପ୍ରଜ୍ଞାଙ୍କର ନୁହଁ, ବିଜେପି ତାକୁ ଯାଇ କଣ୍ଡେମ୍ କରିନି। ଏହାର ଅର୍ଥ ଏ ଷ୍ଟେଟମେଣ୍ଟ, ଏ ବିଚାର ବିଜେପିର। ସୋ ବିଜେପି ଯଦି ଏକଥା କହୁଛି, I no କି ବିହାରରେ ଇଲେକ୍ସନ୍ ଅଛି, ଏମାନେ ଏଇଭଳିଆ କିଛି କିଛି ଘୃଣାର କଥା ଫିଙ୍ଗିଲେ ମେଜରିଟି ଏଠି ହିନ୍ଦୁ, ଯେତେ ଆମେ କିଛି କରିବା ଦରକାର ନାହିଁ, ସ୍କୁଲ କରିବା ଦରକାର ନାହିଁ, ହସ୍ପିଟାଲ କରିବା ଦରକାର ନାହିଁ, ଆମେ କେତେ ପିଲାଙ୍କୁ ରୋଜଗାର ଦେଲେ କହିବା ଦରକାର ନାହିଁ, ଖାଲି ବସିକି ହିନ୍ଦୁ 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 24 ଘଣ୍ଟା ଆପଣ ଜପନ୍ତୁ, ଆପଣ ଇଲେକ୍ସନ୍ ଜିତିଯିବେ। ତେଣୁ ଏଇ ଫଣ୍ଡା ଭିତରେ ଯେତେବେଳେ ଆମ ଇଲେକ୍ସନ୍ ପ୍ରୋସେସ୍ ଚାଲିଛି ବା ଆମେ ଭୋଟ୍ ପୋଲାରାଇଜ୍ କରୁଛେ, ତ ବିହାରରେ ତାଙ୍କ ସ୍ଥିତି ଯେହେତୁ ଟିକେ ଅସୁବିଧା ଅଛି, ତ ଏଇଭଳିଆ କିଛି କଥା ଆମେ ପକାଇଦେଲେ ହେଲ୍ପଫୁଲ୍ ହେବ। କିନ୍ତୁ କଥା ହେଉଛି ଯେ ବଡ଼ ବଡ଼ିଆଙ୍କ କ୍ଷେତ୍ରରେ, ତାଙ୍କ ପିଲାମାନଙ୍କ କ୍ଷେତ୍ରରେ ଆପଣ ଦେଖିବେନି, ସେମାନେ କେବେ ଏଇ ଯେଉଁ ଧର୍ମାନ୍ଧ ଗୋଷ୍ଠୀ ଭିତରେ ୟଙ୍ଗ ପିଲାଙ୍କ ଭିତରେ ତାଙ୍କ ପିଲା କେବେ ନଥିବେ। ସେ ଇସଲାମ ଧର୍ମ କଥା ହେଉ ବା ହିନ୍ଦୁ ଧର୍ମ କଥା ହେଉ, IAS ସେଇ ର୍ୟାଙ୍କର ଲୋକ ଯେଉଁମାନେ MP MLAs ଅଛନ୍ତି, ସେମାନଙ୍କ ପିଲା କେବେ ହାତରେ ଖଣ୍ଡା ଧରି ଧର୍ମ ରକ୍ଷା ପାଇଁ ବାହାରନ୍ତି ନାହିଁ। ଖାସ କରି ଆମର ଦଳିତ ବର୍ଗର ପିଲା, OBC ବର୍ଗର ପିଲା ହିଁ ତାଙ୍କ ହାତରେ ଖଣ୍ଡା ଧରେଇ ଦିଆଯାଏ, ଧର୍ମ ରକ୍ଷାର କଥା ଧରେଇ ଦିଆଯାଏ, ସେମାନେ ଧର୍ମ ରକ୍ଷା ପାଇଁ ବାହାରନ୍ତି। ଏବଂ ଇସଲାମ ଧର୍ମରେ ମଧ୍ୟ ସମାନ କଥା। ଆପଣ ଦେଖିବେ ପାକିସ୍ତାନ ହେଉ, ଇରାନ ହେଉ, ଯେଉଁ ଯେଉଁ ଜାଗା ଗୁଡ଼ାକରେ ଟେରରିଷ୍ଟ ଗ୍ରୁପ୍ ଡେଭଲପ୍ କରିଛି, ଅନଏମ୍ପ୍ଲୟମେଣ୍ଟ ଥିଲା, ଏଜୁକେସନ୍ ଦେଲେ ନାହିଁ, ସେମାନଙ୍କର ଯେଉଁ ଗରିବୀର ଫାଇଦା ଉଠେଇ ସେମାନଙ୍କ ମୁଣ୍ଡରେ ବିଷମଞ୍ଜି ବୁଣିଛନ୍ତି ଧର୍ମର କଥା ନେଇକି। ଏଇଟା ଧର୍ମର କଥା ନୁହଁ, ମୁଁ କହିବି ଧର୍ମାନ୍ଧତାର କଥା ଭର୍ତ୍ତି କରିକି ସେମାନେ ଟେରରିଷ୍ଟ ଗ୍ରୁପ୍ ଯେମିତି ଚଲାଉଛନ୍ତି। ଏବଂ କିଛି ଜଣ ଆମ ଭାରତବର୍ଷରେ ମଧ୍ୟ ଚାହୁଁଛନ୍ତି ଯେ ଭାରତବର୍ଷରେ ସେଇଭଳିଆ ଗୋଟେ ରାମଙ୍କ ନାଁରେ ଆମେ ଟେରରିଷ୍ଟ ଗ୍ରୁପ୍ ଏଠି ତିଆରି କରିବୁ। ରାମ ବି କେତେ, ମୁଁ ଭାବୁଛି ଯେ ପ୍ରଭୁ ରାମଚନ୍ଦ୍ର ବି ମନ ଦୁଃଖ କରୁଥିବେ, ତାଙ୍କୁ ବି କେତେ କଷ୍ଟ ହେଉଥିବ ଯେ ମୁଁ ମୋ ନାଁଟା ହିଁ ବଦଳେଇ ଦେବି, ଏମାନେ ମୋ ନାଁରେ ଯେତିକି କାଣ୍ଡ କାରଖାନା କରୁଛନ୍ତି, ମୁଁ ଏଭଳି କେବେ ସମାଜର ପରିକଳ୍ପନା କରୁନଥିଲି। ଯେଉଁ ସମୟରେ କବିତା ବନିତା ଲତା ବୋଲି କୁହାଯାଉଥିଲା, ଯେଉଁ ସମୟରେ କୁହାଯାଉଥିଲା ଯେ କେଉଁ ଭଳିଆ ଝିଅ ଆପଣଙ୍କୁ ଦରକାର, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ କି ସତେ ମୌନାବତୀ, ଏମିତି ଯଦି ମିଳିବ ସାଥୀ ମଧୁ ବରସିବ ରାତି। ଆଜି ତାର ଡେଫିନେସନ୍ ଧୀରେ ଧୀରେ ବଦଳୁଛି ବା ତାର ଡିସ୍କୋର୍ସଟା, ଆଲୋଚନାଟା ବଦଳୁଛି। ଝିଅମାନେ ନିଜେ ନିଜ ପାଇଁ ଷ୍ଟାଣ୍ଡ ନେବା ଆରମ୍ଭ କଲେଣି, ନିଜ ପାଇଁ ଲଢ଼ିବା ଆରମ୍ଭ କଲେଣି। ସେମାନେ କେମିତି ପାଠ ପଢ଼ିବା ପାଇଁ ହେଉ, ରୋଜଗାର କରିବା ପାଇଁ ହେଉ, ଏବଂ ଯେଉଁମାନେ ବାପା ମାଆଙ୍କ ଇଚ୍ଛାରେ ବି ବାହା ହେଉଛନ୍ତି, ସେଠି କେତେ ପରସେଣ୍ଟ ଝିଅ ଆମର ଯୌତୁକ ନିର୍ଯାତନା ପାଇଁ ଜଳୁଛନ୍ତି, ସେଠି ତ କେଉଁ ଅନ୍ୟ ଧର୍ମର କଥା ଆସୁନି। ଯେଉଁମାନେ କାହିଁକି ତୋର ଝିଅଟେ ଜନ୍ମ ହେଲା ବୋଲି ଶାଶୁଘର ଲୋକ ଟର୍ଚର କରିବା, ସେଠି ତ ଅନ୍ୟ ଧର୍ମର କଥା ଆସୁନାହିଁ। କଥା ହେଉଛି ଯେ ଆମେ ଗୋଟେ ଝିଅକୁ ବା ଗୋଟେ ପାର୍ଟନରକୁ ଯେତେବେଳେ ଚୁଜ୍ କରୁଛୁ, ମ୍ୟୁଚୁଆଲ୍ ରେସ୍ପେକ୍ଟ ସେଠି ଅଛି ତ? ବିବାହରେ ସେଟା ମୁଖ୍ୟ କଥା। କୁକୁର, ବିଲେଇ, ମାଙ୍କଡ଼, ପଶୁପକ୍ଷୀ ଏମାନେ ନିଜ ପାର୍ଟନର ନିଜେ ବାଛନ୍ତି, କିନ୍ତୁ ମଣିଷକୁ କୁହାଯାଏ ଯେ ତୋ ପାର୍ଟନର ତୁ ବାଛିପାରିବୁନି, ବାପା ମା ବାଛିବେ। ବାପା ମା ସମସ୍ତଙ୍କର ସବୁବେଳେ ଭଲ ଚାହାନ୍ତି, କିନ୍ତୁ ବାପା ମା ବାଛିଥିବା ପାର୍ଟନରଟା ମଧ୍ୟ ଯେତେବେଳେ ପାର୍ଟନରକୁ ହାତ ଉଠେଇ ବାଡ଼ାଏ, ତାକୁ ଟର୍ଚର କରେ, ସେ ଧର୍ମଶାସ୍ତ୍ର ବି କହେ ସ୍ୱାମୀ, ସ୍ୱାମୀର ଅର୍ଥ ପ୍ରଭୁ। ଏହାର ଅର୍ଥ ପ୍ରଥମ ଦିନରୁ ହିଁ ତୋ ମାନସିକତା ଭିତରେ ଅଛି ଯେ ସେ ଯାହା କଲେ ମଧ୍ୟ ସେ ମୋର ପ୍ରଭୁ, ମୁଁ ତାକୁ ସହିବି। ତେଣୁ ଝିଅମାନେ ଆକୁ ଚ୍ୟାଲେଞ୍ଜ କରିଛନ୍ତି। ବାବା ସାହେବ ସେମାନଙ୍କୁ ଯେତିକି ସହଯୋଗ କରିଛନ୍ତି ହିନ୍ଦୁ କୋଡ଼୍ ବିଲ୍ ଆଣିବା, ଏବଂ କମରେଡ଼ ଗୀତା ମୁଖାର୍ଜୀ ହୁଅନ୍ତୁ, ଯିଏ ଓମେନ୍ ରିଜର୍ଭେସନର କଥା ଆଣିଛନ୍ତି, ତାଙ୍କ ସମୟରେ ଯେଉଁମାନେ ଲିଡ଼୍ କରିଛନ୍ତି, ଆପଣ କମଲା ଭାସିନଙ୍କ କଥା କୁହନ୍ତୁ, ଓଡ଼ିଶାରେ, ଭାରତବର୍ଷରେ ଜଣେ ରିନାଉଣ୍ଡ ଫେମିନିଷ୍ଟ ସେ। ଏବଂ ଯେଉଁ ପୁରୁଷମାନେ, ଖାସ କରି ଯେଉଁ ପୁରୁଷମାନେ ଗୋଟେ ଇକ୍ୱାଲ୍ ସୋସାଇଟି ପାଇଁ, equal society, not feminist society, ମାନେ ପାଟ୍ରିଆର୍କି ଚାଲିଛି ଆଉ ଏଠି ମ୍ୟାଟ୍ରିଆର୍କି ଚାଲିବ, ସେଇଟା ନୁହଁ, ଗୋଟେ ଇକ୍ୱାଲ୍ ସୋସାଇଟି ପାଇଁ ଯେଉଁ ପୁରୁଷମାନେ ମଧ୍ୟ ବାହାରି ଆସିଛନ୍ତି, ସାଥ ଦେଇଛନ୍ତି, ଲଢ଼ିଛନ୍ତି, ସେ ସମସ୍ତେ ଏଇ ଜାଗାରେ ଆମ ସମାଜଟାକୁ ପହଞ୍ଚେଇଛନ୍ତି। ତେଣୁ କିନ୍ତୁ ସବୁଠୁ ବଡ଼ ରୋଲ୍ ହେଉଛି ମହିଳାମାନଙ୍କର, ଝିଅମାନଙ୍କର। ଏ ଲଢ଼େଇ ତାଙ୍କର, ତାଙ୍କୁ ଆଗେ ଲଢ଼ିବାର ଅଛି, ବେଶୀ ଲଢ଼ିବାର ଅଛି।
କିନ୍ତୁ ଏବେ ଚ୍ୟାଲେଞ୍ଜେସ୍ ବେଶୀ ତାଙ୍କ ସାମ୍ନାରେ ଆସୁଛି। କାହିଁକି ନା ଯେତେବେଳେ ଗୋଟେ କ୍ଷମତାରେ ବା ବ୍ୟବସ୍ଥାର ଉଚ୍ଚରେ ଥିବା ଲୋକ ପ୍ୟାଟ୍ରିଆର୍କାଲ ମାଇଣ୍ଡ ସେଟ୍ରେ ଭର୍ତ୍ତି, ଖାସ କରି ମନୁବାଦୀ ମାନସିକତା ଭିତରେ ସେମାନେ ଭର୍ତ୍ତି, ସେମାନେ ତାଙ୍କ ବିଚାର, ତାଙ୍କ ପାର୍ଟିର ବିଚାର ସବୁବେଳେ ମହିଳା ବିରୋଧୀ ବିଚାର ରହିଆସିଛି। ଆପଣ ଟ୍ରାଡିସନାଲି ମାନେ ତାଙ୍କର ପୁରା ଯେଉଁ ଗ୍ରାଜୁଆଲ୍ ଚେଞ୍ଜେସ୍ ତାଙ୍କ ଭିତରେ ହେଲେ ସୁଦ୍ଧା ତାଙ୍କର ଅନେକ ମନ୍ତ୍ରୀ, ମହିଳା ମନ୍ତ୍ରୀମାନେ ଯେଉଁମାନେ ମହିଳା ଦେଖାଯାଆନ୍ତି, କିନ୍ତୁ ସେମାନଙ୍କ ଭିତରେ ମିସୋଜିନିଷ୍ଟ ମାଇଣ୍ଡ ସେଟ୍ ଭର୍ତ୍ତି ହେଇକିରି ଅଛି, ପାଟ୍ରିଆର୍କାଲ ମାଇଣ୍ଡ ସେଟ୍ ଭର୍ତ୍ତି ହେଇକିରି ଅଛି। ସେମାନେ କହିବେ ଯେ ଭଲ ରୋଷେଇ ନ କଲେ ଶାଶୁ ଖୁସି ହେବ ନାହିଁ। ଆପଣ ଦେଖିବେ ଯାଇକି, ଯେଉଁମାନେ ଭିଉଅର୍ସ ମାନେ ଦେଖୁଛନ୍ତି, ଯାଇକି ଗୁଗଲ୍ କରି ଦେଖିବେ ବିଜେପିର କେଉଁ ଲିଡର ଏ ଷ୍ଟେଟମେଣ୍ଟ ଦେଇଥିଲେ। ତେଣୁ ଆଜି ସେମାନେ କ୍ଷମତାରେ ଅଛନ୍ତି। କ୍ଷମତାରେ ଅଛନ୍ତି ବୋଲି ହିଁ ବିଲକିସ୍ ମାନଙ୍କର ରେପିଷ୍ଟ ମାନେ ଜେଲରୁ ମୁକ୍ତ ହେଉଛନ୍ତି। ଆଜୀବନ କାରାଦଣ୍ଡ ତାଙ୍କୁ ହେଇଥିଲା, କିନ୍ତୁ ସେମାନେ ମୁକ୍ତ ହେଉଛନ୍ତି। ଆମେ କାହିଁ କହୁଛୁ ଯେ ଏମାନେ ଆସିଛନ୍ତି ମାନେ ମହିଳାମାନେ ବେଶୀ ଅସୁରକ୍ଷିତ ହେବେ? ଏମାନେ ଆସିବା ପରେ ଯେତେବେଳେ ରେପିଷ୍ଟ ଯାହାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାହେଇଛି, ତାଙ୍କୁ ଏମାନେ ମୁକ୍ତ କରିଦେଉଛନ୍ତି, ଏହାର ଅର୍ଥ ଏମାନେ ଖୋଲା ବାର୍ତ୍ତା ଦେଉଛନ୍ତି ଯେ ଆମେ ଆଣ୍ଟି ଓମେନ୍ ଗଭର୍ଣ୍ଣମେଣ୍ଟ, ଆମେ ରେପିଷ୍ଟ ମାନଙ୍କର ସପୋର୍ଟରେ ଥିବା ସରକାର, ତୁମର ଯାହା ଇଚ୍ଛା ତୁମେ କରିପାରିବ। ଏବଂ ଓଡ଼ିଶାରେ ମଧ୍ୟ କଣ୍ଟିନ୍ୟୁଅସ୍ ଯେଉଁ ଇନସିଡେଣ୍ଟସ୍ ଗୁଡ଼ାକ ହେଇଛି, ପୂର୍ବରୁ ହେଉଥିଲା, ଏବେ ହେବ, that means ଆପଣ ସେଇଟାକୁ ଜଷ୍ଟିଫାଏ କରୁଛନ୍ତି ଯେ ହେବ, ଏଇଟା ଏମିତି ହେଉଛି, ଏଇଟା ନର୍ମାଲ ଇନସିଡେଣ୍ଟ। ବଳଙ୍ଗା କେସ୍ରେ ଆପଣ ଦେଖିଲେ, ବଳଙ୍ଗା ପୀଡ଼ିତାଙ୍କ କେସ୍ରେ ପୋଲିସ କ୍ଲିନ୍ ଚିଟ୍ ଦେଉଛି ଯେ କେହି କାହାର ଏତେ ସମ୍ପୃକ୍ତି ନାହିଁ। ଆପଣ କେବେ ଦେଖିଥିଲେ ଏମିତି ଯେ ପୋଲିସ ତାର ଟ୍ୱିଟର ହ୍ୟାଣ୍ଡେଲରୁ କହିବ ଯେ ଇନସିଡେଣ୍ଟରେ କାହାର ନାହିଁ, ନିଜେ ନିଜେ ନିଆଁ ଲଗେଇ ମରିଗଲା? କେମିତି ଆପଣ କହିପାରିବେ? ଆପଣ ଆମର ଏଇଠି ପୁରୀରେ ହେଲା ଶିଖରଚଣ୍ଡୀ ନା କ'ଣ ମାଆଙ୍କ ପାଖରେ ଗୋଟେ ଗ୍ୟାଙ୍ଗରେପ୍, ଗୋପାଳପୁରର ଗ୍ୟାଙ୍ଗରେପ୍, କେଉଁଝରର ଯେଉଁ ଗ୍ୟାଙ୍ଗରେପ୍ କେସ୍, ଏତେ ଇନସିଡେଣ୍ଟସ୍ ଗୁଡ଼ାକ ମାନେ ତାର ନମ୍ବର୍ସ ବଢ଼ି ଚାଲିଛି। ଆକୁ ଆମେ କେବଳ ନମ୍ବର ହିସାବରେ ମନେ ରଖୁଛୁ। ଆଉ ସେମାନଙ୍କର ମଧ୍ୟ ଉଦ୍ଦେଶ୍ୟ ଯେ ଏତେ ସଂଖ୍ୟାରେ ଘଟଣା ହେବ, ଧୀରେ ଧୀରେ ଲୋକ ଆକୁ ଭୁଲିବା ଆରମ୍ଭ କରିବେ ଏବଂ ଲୋକ ଆକୁ ଗୋଟେ ସାଧାରଣ ଘଟଣା ହିସାବରେ ନେଇଯିବେ। ମହିଳାଙ୍କ ଏଗେନଷ୍ଟରେ ହେଉଥିବା ହିଂସା ଆଉ ଗୋଟେ ହିଂସା ବୋଲି ଲାଗିବ ନାହିଁ, ଗୋଟେ ବଡ଼ ଘଟଣା ବୋଲି ଲାଗିବ ନାହିଁ। ଆମେ ଅପେକ୍ଷା କରିବୁ କେତେ ହିନିୟସ୍ କ୍ରାଇମ୍ ହେଇପାରିବ, ତାକୁ କେତେ କେତେ ମାନେ ନିର୍ମମ ଭାବରେ ସେମାନେ ରେପ୍ କରିଛନ୍ତି, ତାହେଲେ ଯାଇକି ଆମ ଭିତରର ମଣିଷପଣଟା ଜାଗିବ। ଆଉ ତାରି ଭିତରେ ଗୋଟେ ଝିଅ ପଢ଼ିବା ପାଇଁ ଷ୍ଟ୍ରଗଲ୍ କରିବ, ଘରୁ ବାହାରିବା ପାଇଁ ଷ୍ଟ୍ରଗଲ୍ କରିବ, ଘର ଲୋକ ଚାହୁଁନାହାନ୍ତି, ଦରକାର ନାହିଁ ଝିଅ ଚାକିରି କରିବା, ସେ ସେଫ୍ ହେଇକି ବଞ୍ଚିବ ତ? ଅଲରେଡ଼ି ଝିଅ ବହୁତ କଷ୍ଟରେ ଏଜୁକେସନ୍ ସିଷ୍ଟମ୍ ଭିତରକୁ ଆସିଛନ୍ତି। ଆପଣ ଯେତେବେଳେ ଏଜୁକେସନ୍କୁ କଷ୍ଟଲି କରୁଛନ୍ତି, government school, government college, university ମାନଙ୍କରେ ଆପଣ ଟିଚର୍ ଆପଏଣ୍ଟ କରୁନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ। ତେଣୁ ଏଇ ଭିତରେ ଯେତେବେଳେ ଏଜୁକେସନ୍ କଷ୍ଟଲି ହେଇଯାଉଛି, that means ଆପଣ ତାକୁ ଠେଲିକି ଏଜୁକେସନ୍ ସିଷ୍ଟମ୍ ଭିତରୁ ବାହାର କରୁଛନ୍ତି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।